ବାବୁ ସାହେବ ଶୋଇଛନ୍ତି ବୋଧେ?
କେତେବେଳେ ଚାହୁଁଛନ୍ତି ତ କେତେବେଳେ ଆଖି ବନ୍ଦ କରି ଶୋଇପଡ଼ୁଛନ୍ତି, କିନ୍ତୁ ସବୁକିଛି ଠିକ୍ଠାକ୍ ଅଛି। ପଲ୍ସ ରେଟ୍, ବିପି ସବୁକିଛି ନର୍ମାଲ୍ ଅଛି।
ଡକ୍ଟର?
ଏବେ ଚେକ୍ କରିଗଲେ, କହିଲେ ଖୁବ୍ ଶୀଘ୍ର ସେ କଥା କହିବେ।
ଆଚ୍ଛା, ତମେ ବାହାରେ ଥାଅ।
ଆଜ୍ଞା।
ବାବୁ ସାହେବ, କ'ଣ ହେଲା ବାବୁ ସାହେବ? ଉଠ, କିଛି କୁହ। ଆରେ ବା, ତା ମାନେ ତମେ ମୋ କଥା ବୁଝିଲଣି। ମୁଁ ଆସି ଡାକିଲି ଆଉ ତମେ ନିଦରୁ ଉଠି ପଡ଼ିଲ। ବାহ। ବାବୁ ସାହେବ, ଦେହ କେମିତି ଲାଗୁଛି କୁହ। ଆରେ କହିବାକୁ ଚେଷ୍ଟା ତ କର। ଜାଣିଛ, ମୁଁ ଏଯାଏଁ କିଛି ଖାଇନି, କାରଣ ତମେ ଖାଇନ। ମୋ ଘରକୁ ଆସି ତମେ ଯଦି ଏମିତି ଉପାସ ରହିବ, ମୁଁ କେମିତି ଖାଇବି କହିଲ? ମୋ ପେଟକୁ ଏଯାଏଁ କିଛି ବି ଯାଇନି। ଏଇଟା ତ ତପସ୍ୟା ନୁହଁ? ଦିନେ ଦି ଦିନର ନୁହଁ, 25 ବର୍ଷର ତପସ୍ୟା। ସବୁଦିନ ଖାଇଲା ବେଳେ ମୁଁ ତମ କଥା ଭାବେ। ମନେ ଅଛି, ଦିନେ ମୁଁ ତମକୁ ଗୋଟେ ମିଠା ଖୁଆଇ ଦେଇଥିଲି। ତମେ କିନ୍ତୁ ଖୁସି ନ ହେଇ ସମସ୍ତଙ୍କ ସାମ୍ନାରେ ମୋତେ ଗାଳି ଦେଲ। ରାଗିକି ପାଟିରୁ ବାହାର କରିକି ମିଠାଟା ତଳେ ଫୋପାଡ଼ି ଦେଲ। ଜାଣିଛ, ସେଇଦିନଠୁ ମୁଁ ମିଠା ଖାଏନି। ତପସ୍ୟା, ତପସ୍ୟା ନୁହଁ? ହଁ, ଟିକେ ଅପେକ୍ଷା କରନ୍ତୁ। ହଁ, ଗୋଟେ ମିନିଟ୍।